ହାତରେ ପ୍ରଚାର ପାଇଁ ଆଉ ମାତ୍ର 3 ଦିନ। ପ୍ରଚାରରେ କମ୍ପୁଛି ଗଳିକନ୍ଦି। ଆଜି ବିଜେଡିର ମେୟର ପ୍ରାର୍ଥିନୀ ବିଭିନ୍ନ ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି। ସାଥିରେ ଥିଲେ ବିଭିନ୍ନ ୱାର୍ଡର କର୍ପୋରେଟର, ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ଥିଲେ। ଖୁବ୍ କମ୍ ସମୟ ଭିତରେ ସମସ୍ତ ୱାର୍ଡ କଭର କରି ପ୍ରଚାରକୁ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, କିଭଳି ଭାବରେ ପ୍ରଚାରକୁ ଜୋରଦାର କରାଯାଇଛି, ପୁରା ମାହୋଲ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ରଙ୍ଗର ପର୍ବ ହୋଲି। ସକାଳେ ସମସ୍ତେ ରଙ୍ଗ ମାଖି ହୋଲିରେ ସମୟ ବିତେଇଥିବା ବେଳେ ଅପରାହ୍ନ ଆରମ୍ଭ ହୋଇଯାଇଥିଲା ନିର୍ବାଚନୀ ପ୍ରଚାର। ଯେହେତୁ ହାତରେ ମାତ୍ର ଆଉ ଅଳ୍ପ କେତେ ଦିନ ଅଛି, ଏଇ କେତେ ଦିନ ଭିତରେ ସମସ୍ତ ୱାର୍ଡକୁ କଭର କରି ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିବାକୁ କେହି ମଧ୍ୟ ପଛାଉନାହାନ୍ତି। ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ନିଜ ନିଜର କର୍ପୋରେଟର ପ୍ରାର୍ଥୀମାନଙ୍କ ସହିତ ମେୟର ପ୍ରାର୍ଥୀମାନେ ବାହାରି ପଡୁଛନ୍ତି ନିର୍ବାଚନ ପ୍ରଚାରରେ। ଆଜି ସନ୍ଧ୍ୟାର ମାହୋଲ ମଧ୍ୟ ସେଭଳି ଥିଲା, ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ବିଭିନ୍ନ ୱାର୍ଡ ବୁଲି ମଧ୍ୟ ଅଞ୍ଚଳରେ ଥିବା ବିଭିନ୍ନ ୱାର୍ଡ ବୁଲିଥିଲେ ମେୟର ପ୍ରାର୍ଥିନୀ ସୁଲୋଚନା ଜେନା ଏବଂ ତାଙ୍କ ସହିତ ଥିଲେ ବିଭିନ୍ନ ୱାର୍ଡର କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀମାନେ। ଏବଂ ମେୟର ପ୍ରାର୍ଥିନୀ ଯିଏ ସୁଲୋଚନା ଦାସ ରହିଛନ୍ତି, ସେ ନିଜ ପାଇଁ ଭୋଟ ଭିକ୍ଷା କରିବା ସହ ନିଜ କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ ଏବଂ ନିଜେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ସମସ୍ତ ପାଇଁ ଭୋଟ ଭିକ୍ଷା କରିଥିଲେ। ଯେହେତୁ ଅଳ୍ପ ସମୟ ରହିଛି, ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବାର ରହିଛି ଏବଂ ଲୋକମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନେ ତାଙ୍କୁ ଭୋଟ ଦେବେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଲୋକଙ୍କର ଯାହା ସୁବିଧା ଅସୁବିଧା ରହିଛି ତାହା ସେମାନେ ନିର୍ବାଚନ ଜିତି ଆସିଲା ପରେ ପୂରଣ କରିବାକୁ ଚେଷ୍ଟା କରିବେ। ତ ମାହୋଲ ପୁରା ଜୋରଦାର ରହିଛି ଏବଂ ପ୍ରତ୍ୟେକ ଗଳିକନ୍ଦିରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ବା ନିର୍ବାଚନୀ ହାୱା ଦେଖିବାକୁ ମିଳୁଛି ଏବଂ ସନ୍ଧ୍ୟା ହଉ ବା ଖରା ନଉ ନଉ ସଞ୍ଜ ପଶୁ ପଶୁ ଆରମ୍ଭ ହେଇଯାଉଛି ନିର୍ବାଚନ ପ୍ରଚାର।
ବିଲକୁଲ, ନିହାତି ଭାବରେ ସଞ୍ଜ ନଉ ନଉ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେଭଳି ଭାବରେ ପ୍ରଚାର ପ୍ରସାର କରିଛନ୍ତି, ହାତରେ ଆଉ କମ୍ ସମୟ ବି ରହିଛି ଏବଂ ପ୍ରଚାର ପ୍ରସାରକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।